ବରଗଡ଼ରେ ନକଲି ସାର୍ଟିଫିକେଟର ଲମ୍ବା ଚେର। ନକଲି ସାର୍ଟିଫିକେଟ୍ ଦେଇ ବ୍ୟାଙ୍କରେ କରୁଥିଲେ ଚାକିରି। 174 କର୍ମଚାରୀଙ୍କ ଚାଲିଛି ସାର୍ଟିଫିକେଟ୍ ଯାଞ୍ଚ। ସମ୍ବଲପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ବରଗଡ଼ ମୁଖ୍ୟ ଶାଖାରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିଲେ କର୍ମଚାରୀ। ନକଲି ସାର୍ଟିଫିକେଟ୍ ଧରାପଡ଼ିବାରୁ ଜଣେ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ହେଲେ ବଡ଼ କଥା, କେବଳ ଜଣେ କାହିଁକି, ବ୍ୟାଙ୍କରେ ମାଳ ମାଳ ନକଲି ସାର୍ଟିଫିକେଟଧାରୀ କର୍ମଚାରୀ କାମ କରୁଥିବା ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, କୁହାଯାଉଛି କେହି ଜଣେ ବଡ଼ ବାବୁ ହାତଗୁଞ୍ଜା ନେଇ ନକଲି ସାର୍ଟିଫିକେଟରେ କୁଆଡ଼େ ପ୍ରମୋସନ ମଧ୍ୟ ଦେଉଛନ୍ତି। ଏପଟେ ବ୍ୟାଙ୍କ ସିଇଓଙ୍କ କହିବା ଅନୁସାରେ ଏବେ ବ୍ୟାଙ୍କରେ ନକଲି ସାର୍ଟିଫିକେଟ୍ ଧରପଗଡ଼ ଚାଲିଛି। ଅର୍ଥାତ୍ ସମସ୍ତ କର୍ମଚାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ଏନେଇ ଯାଞ୍ଚ କମିଟି ଗଠନ କରାଯାଇ ବିଭିନ୍ନ ଟିମ୍କୁ ଭିନ୍ନ ଭିନ୍ନ ୟୁନିଭର୍ସିଟିକୁ ପଠାଯାଇଛି। ଏକ 3 ଜଣିଆ ଟିମ୍କୁ ମିରଟର ସ୍ୱାମୀ ବିବେକାନନ୍ଦ ସୁଭାରତୀ ବିଶ୍ୱବିଦ୍ୟାଳୟ ଓ ଶୋଭିତ ୟୁନିଭର୍ସିଟିକୁ ପଠାଯାଇଥିବା ବେଳେ ଅନ୍ୟ ଏକ 2 ଜଣିଆ ଟିମ୍କୁ ପ୍ରୟାଗରାଜ ସ୍ଥିତ Sam Higginbottom Institute of Agriculture Technology and ସାଇନ୍ସକୁ ପଠାଯାଇଛି। ସେହିପରି ଆଉ ଏକ 3 ଜଣିଆ ଟିମ୍କୁ ଦିଲ୍ଲୀ ଓ ନୋଏଡାର ଦୁଇଟି ଶିକ୍ଷାନୁଷ୍ଠାନକୁ ପଠାଯାଇଛି। କେଉଁ ସେ ବଡ଼ ଅଧିକାରୀ ହାତଗୁଞ୍ଜା ନେଇ ଦେଉଥିଲେ କର୍ମଚାରୀଙ୍କୁ ପ୍ରମୋସନ? ଜାଲିଆତି କରିଥିବା କର୍ମଚାରୀଙ୍କୁ ସହଯୋଗ କରୁଥିବା ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? 2024 ମସିହାରେ ଜାଲିଆତି ଅଭିଯୋଗ ହେବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ବିଳମ୍ବ କାହିଁକି? ଯଦି ସଠିକ୍ ତଦନ୍ତ ହୁଏ, ତାହେଲେ ଗୋଟିଏ ବଡ଼ ଧରଣର ଜାଲିଆତିର ପର୍ଦ୍ଦାଫାଶ ହେବ ବୋଲି ଆଶଙ୍କା। ସମ୍ବଲପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଦୁର୍ନୀତିର ଗନ୍ତାଘର ସାଜିଛି। ବଡ଼ କଥା ହେଲା, ଯାଞ୍ଚ ପାଇଁ ଗଠନ ହୋଇଥିବା କମିଟିରେ ବ୍ୟାଙ୍କ ଡାଇରେକ୍ଟର କିମ୍ବା ପ୍ରେସିଡେଣ୍ଟ ଥିବାରୁ ଯାଞ୍ଚରେ ସ୍ୱଚ୍ଛତା ନେଇ ଉଠିଛି ପ୍ରଶ୍ନ। ଏନେଇ ସମବାୟ ମନ୍ତ୍ରୀ କହିବା ହେଲା, କୌଣସି ଚୋରକୁ ଛଡ଼ାଯିବ ନାହିଁ। ଯାହା ହୋଇଛି ତାର ସଠିକ୍ ତଦନ୍ତ ହେବ ଏବଂ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ସବୁବେଳେ ଚର୍ଚ୍ଚାରେ ଥିବା ସମବାୟ ବ୍ୟାଙ୍କରେ କେବଳ ନକଲି ସାର୍ଟିଫିକେଟ୍ ନୁହେଁ, ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତିରେ ଅର୍ଥ କାରବାର, କର୍ମଚାରୀଙ୍କ ଏରିୟର ଟଙ୍କାରୁ ପିସି ଭଳି ଦୁର୍ନୀତିର ସଙ୍ଗୀନ ଅଭିଯୋଗ ଏହି କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଉପରେ।
ଆପଣମାନେ ଦେଖୁନ୍, ମୁଇଁ ଯେତେବେଳେ ତୁରା ସମବାୟ ସମିତିରେ ଥିଲି, ଚାଷୀମାନଙ୍କର ଲାଗି ବହୁତ ଆନ୍ଦୋଳନ ବି କରିଥିଲୁ ଆଉ ବହୁତ ଆନ୍ଦୋଳନରେ ବହୁତ ଜିନିଷ କାର୍ଯ୍ୟକାରୀ ହେଇଥିଲା। ସେଇ ସମୟରେ ଗୋଟେ ବଡ଼ ତଥ୍ୟ ମୋର ପାଖେ ଆସିଥିଲା, ଯେନ୍ଟାକି ବ୍ୟାଙ୍କରେ ସାର୍ଟିଫିକେଟ୍ର ଜାଲିଆତି କରିକିରି ବହୁତ ଲୋକ ଚାକିରି ସେନ କରିଛନ୍। ତାର୍ ଲେଖା 2/3/2024ରେ ମୁଇଁ ଲିଖିତ ହିସାବରେ ଦେଇଥିଲି। ତାର୍ ତଦନ୍ତ ଚାଲିଛେ ବୋଲିକି ବର୍ତ୍ତମାନ ଯାକ ତାର୍ ତଦନ୍ତର ଫଳାଫଳ କିଛି ନାଇଁ ହେବାର୍ ତାର୍। ହଁ, ଏବେ ମୁଇଁ ଶୁଣିଛେଁ ଯେ ସେଥିର୍ ଉପରେ ମାନେ ଗୋଟେ ପିଅନ୍ କିଏ ଗୋଟେ ଥିଲେ, ତାଙ୍କୁ ସସ୍ପେଣ୍ଡ କରିଛନ୍ ଆଉ ବାକି ଡକୁମେଣ୍ଟ ମାନେ ବାହାର କରିକିରି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକିରି ସେମାନେ ଏଇଟା କରିଛନ୍। କିଛି ଜଣେ ବନ୍ଧୁ ମୋତେ ଲେଖିକିରି ଦେଇଥିଲେ। ମନ୍ତ୍ରୀଙ୍କୁ ବି ଆଜି ମୁଇଁ ମାନେ ପ୍ରୋଗ୍ରାମ୍ ଅଛି ମନ୍ତ୍ରୀଙ୍କର, କୋଅପରେଟିଭ୍ ମିନିଷ୍ଟରଙ୍କର, ତାଙ୍କୁ ବି ମୁଇଁ ସେ ଲେଖାଟା ଦେଇଛେଁ। ଦେଖାଯାଉ ଆଗକେ କାଣା ହେବା ଯେ।
କେଉଁ ହିସାବରେ ଜାଲିଆତି ଆପଣ ଭାବୁଛନ୍ତି?
ସାର୍ଟିଫିକେଟ୍ର ଜାଲିଆତି, ବିଭିନ୍ନ ପ୍ରକାରର କମ୍ପ୍ୟୁଟରର ସାର୍ଟିଫିକେଟ୍ ଆଣିକିରି, ମୋର ହିସାବରେ ବିଭିନ୍ନ ୟୁନିଭର୍ସିଟିର ନାଁ ଲେଖିକିରି ସାର୍ଟିଫିକେଟ୍ର ଜାଲିଆତି କରିକିରି ଚାକିରି କରୁଥିବେ ବୋଲି ଆମେ ସନ୍ଦେହ କରିଛୁ ଆଉ ସନ୍ଦେହ କରାଯାଉଛି ବୋଲିକିରି ଆମେ ଲେଖିକିରି ଦେଇଥିଲୁ। ସେଇଟା ତଦନ୍ତ କଲେ ଜଣାପଡ଼ବା। ଡକୁମେଣ୍ଟ ଯେତେବେଳେ ଏଇଟା କରାଯିବ ଜଣାପଡ଼ବା। ଡିଆର୍ସିଏସ୍କୁ ବି ମୁଁ କହିଥିଲି, ଆପଣ ଟୋଟାଲ୍ ମାନେ ଇଏ କରାଯାଉ। ସେ ସମୟରେ ଏଆର୍ସିଏସ୍ ଥିଲେ ସେଠ ବାବୁ, ସେ ନିଜେ ମୋତେ କହିଲେ ଯେ ଏତେ ଗୁଡ଼ାଏ ଆପଣ ପାର୍ଟିକୁଲାର କିଛି ଲୋକଙ୍କର ନାଁ ଲେଖିକି ଦିଅନ୍ତୁ। ମୁଁ ତାଙ୍କୁ କହିଲି, ଆଜ୍ଞା, ଯେହେତୁ ଜାଲିଆତି କରୁଛନ୍, ଟୋଟାଲ୍ ଆପଣ ଇନକ୍ୱାରି କରୁନ୍। ଇନକ୍ୱାରି କଲା ପରେ ଆପଣ ଜାଣିପାରିବେ ଯେ ପ୍ରକୃତରେ କେତେ ଲୋକ ଫେକ୍ ସାର୍ଟିଫିକେଟ୍ ଦେଇକରି ଚାକିରି କରୁଛନ୍। ବର୍ତ୍ତମାନ ବହୁତ ବେକାରୀ ପିଲାମାନେ ଅଛନ୍, ବହୁତ ଉଚ୍ଚ ଶିକ୍ଷିତ ପିଲାମାନେ ଅଛନ୍ ଆଉ ଜାଲିଆତି ସାର୍ଟିଫିକେଟ୍ ଦେଇକିରି ଚାକିରି କରବାରଟା ଗୋଟେ ଆଇନତଃ ଅପରାଧ। ଆଉ ଜାଲିଆତି ସାର୍ଟିଫିକେଟ୍ରେ ଯେନ୍ମାନେ ବି ଅଛନ୍, ତାଙ୍କୁ ତୁରନ୍ତ ବାହାର କରାଯାଉ ଆଉ ଯେନ୍ମାନେ ତାଙ୍କୁ ସହଯୋଗ ବି କରୁଛନ୍, ତାଙ୍କର ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ମୋ ଦାବି।
CEO, my name is Bhakteswar Malik, CEO, Sambalpur DCCB. See, fake certificate ଗୋଟେ ମାନେ ରେଜ୍ ହେଇଥିଲା ଇସ୍ୟୁ, ରେଜ୍ ଆସେମ୍ବଲିରେ ବି ଇସ୍ୟୁ ରେଜ୍ ହେଇଥିଲା। ଆକର୍ଡ଼ିଂଲି ଆମର ଏଇଟା ପ୍ରୋସେସ୍ ଚାଲିଛି, ଯେଉଁ ଭେରିଫିକେସନ୍ଟା କମ୍ପ୍ଲିଟ୍ ହେଇନି, ଟିଲ୍ କଣ୍ଟିନ୍ୟୁ କରୁଛି, ଯେଟା ପେଣ୍ଡିଂ ସବୁଗୁଡ଼ିକ କମ୍ପ୍ଲିଟ୍ ସରିନି ବର୍ତ୍ତମାନ ସୁଦ୍ଧା।
କେତେ ଜଣଙ୍କ?
ଆମର 174 ଏମ୍ପ୍ଲୟିଜ୍ ଅଛନ୍ତି। ଆଉଟ୍ ଅଫ୍ 174 ଆମେ 91, 93 ଅଲରେଡ଼ି ପାଇସାରିଛୁ। ଅଲଗା ଗୁଡ଼ିକ ଅଛି, ପେଣ୍ଡିଂ ଅଛି, ଯେଉଁଟାକି ଇନଷ୍ଟିଟ୍ୟୁସନ୍ କିଛି ଦେଇନାହାନ୍ତି। ବିଭିନ୍ନ ଇସ୍ୟୁ ନେଇକରି କରେସ୍ପଣ୍ଡେନ୍ସ ବି ଚାଲିଛି। ବୋଧେ କମ୍ପ୍ଲିଟ୍ ହେଇଯିବ, ମାନେ ୱିଦିନ୍ ମୁଁ ଏକ୍ସପେକ୍ଟ କରୁଛି ମାସେ ଭିତରେ କମ୍ପ୍ଲିଟ୍ ହେଇଯିବ। ଆମର ଯେଉଁ ସବୁ ୟୁନିଭର୍ସିଟି ଯାଇଛି ସେଟାକୁ କହିଦେଉଛି ଟିକେ। ଆମର Sam Higginbottom Institute of Agriculture Institution Science, Allahabad, Swami Vivekananda Subharti University, Meerut, Swami Vivekananda Subharti University, Meerut, ଏଇଟା ମାନେ ଇଣ୍ଡିଭିଜୁଆଲି ଯେଉଁଟା ହେଇଛି ଲେଖା ହେଇଛି। Shobhit University Meerut, Indira Gandhi Open University Delhi, National Institute of Open Schooling Noida, Noida same ଅଛି, ନୋଏଡ଼ା, ନୋଏଡ଼ା, ଏତିକି ଅଛି ଏଇଟା। ଆଉ ତାପରେ ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି, ଏଇସବୁ ୟୁନିଭର୍ସିଟି ଗୁଡ଼ିକ ଆମକୁ ଯେଉଁଗୁଡ଼ିକ ସେମାନେ ଦେଇଛନ୍ତି ସେଗୁଡ଼ିକ ଆମେ ପଠେଇଛୁ ଇଣ୍ଡିଭିଜୁଆଲି। ଫେକ୍ ସାର୍ଟିଫିକେଟ୍ ଆମର HR ପଲିସିରେ ଅଛି, ସେ ମାନେ ତା ଦେହରେ ଯେଉଁଟା ସବମିଟ୍ କରିଛନ୍ତି, ଏଇ ଯେଉଁ ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ସେଇଠୁ ବି ଆସିଲା ଯେ ଗୋଟେ ଫେକ୍ ସାର୍ଟିଫିକେଟ୍ ଏଇଟା ଆମର ଏଇଠୁ ଇସ୍ୟୁ ହେଇନି ବୋଲି ସେ ଜଣାପଡ଼ିଲା। ଜଣାପଡ଼ିଲା ପରେ ତାପରେ ଆମେ ଆକ୍ସନ୍ ନେଇଛୁ।